ବିଜେଡ଼ି ବିଧାୟକ ଉପରେ ନବୀନ ବାବୁଙ୍କର କଣ୍ଟ୍ରୋଲ ନାହିଁ। ସେମାନେ ଧମକରେ ଦେବେ ଆଉ ଧନ ନେଇକି ଦେବେ। ଦିଲ୍ଲୀପ ରାୟଙ୍କ ନୋଟ ଏବଂ ଆଗାମୀ ଇଲେକ୍ସନରେ ବିଜେପିରୁ ପାଇବେ ଭୋଟ, ତେଣୁକରି ନବୀନ ଖାଇବେ ଚୋଟ। ସେ ପାଠ ହେଉଛି, ଯାହା ପାଖରେ ଅଛି ନୋଟ ତାର ସଫଳ ହେବ ପାଠ। ସେ ରାଜନୀତି ଏକ ଆଦର୍ଶ ଶବ୍ଦ ହେଇପାରେ, କିନ୍ତୁ ଆଦର୍ଶକୁ ବଳି ଦେଇ ରାଜନେତାମାନେ ଆର୍ଥିକ ସ୍ତରରେ ଏବଂ କ୍ଷମତା ଉପଭୋଗ କରନ୍ତି।
ଏବେ ରାଜ୍ୟରେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ହେଇଛି ରାଜ୍ୟସଭା ନିର୍ବାଚନ। ଯଦି ବା ବିଜେପି ତାର ଦୁଇ ଜଣ ପ୍ରାର୍ଥୀ ଡିକ୍ଲେୟାର କରିଦେଇଛି, ପ୍ରଥମ ପ୍ରାର୍ଥୀ ରଖାଯାଇଛି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଦ୍ୱିତୀୟ ପ୍ରାର୍ଥୀ ରଖିଛନ୍ତି ସୁଜିତ କୁମାର। ସେମିତି ଯଦି ଦେଖିବା, ବିଜେଡ଼ିରେ ମଧ୍ୟ ପ୍ରାର୍ଥୀ ଡିକ୍ଲେୟାର କରିଦେଇଛନ୍ତି, ତାଙ୍କର ସଂତୃପ୍ତ ମିଶ୍ରକୁ ଫାଇନାଲ କରିଦେଇଛନ୍ତି। କିନ୍ତୁ ଚତୁର୍ଥ ନମ୍ବର ସିଟ୍ ପାଇଁ ଚାଲିବ ଘୋଡ଼ା ବେପାର କି? କାରଣ ଏଥିରେ ଦୁଇ ଜଣଙ୍କର ନାଁ ରହିଛି। ପ୍ରଥମେ ରହିଛି ଦତ୍ତେଶ୍ୱର ହୋତା ଏବଂ ଦ୍ୱିତୀୟରେ ରହିଛି ଦିଲ୍ଲୀପ ରାୟ। ଆପଣ ଜାଣିଥିବେ, ଦିଲ୍ଲୀପ ରାୟ ଯେତେବେଳେ ଆସନ୍ତି, କୁହାଯାଉଛି ଘୋଡ଼ା ବେପାର ସେତେବେଳେ ହୁଏ। ତେଣୁ ଏଥର ଯେଉଁ ରାଜ୍ୟସଭା ନିର୍ବାଚନ, ଏଥିରେ ଘୋଡ଼ା ବେପାର ହେବ କି? ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରମୋଦ ସାମନ୍ତରାୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ଦିଲ୍ଲୀପ ରାୟ ଯେତେବେଳେ ଆସନ୍ତି, ସେତେବେଳେ ଘୋଡ଼ା ବେପାର ହୁଏ। ପୂର୍ବ କଥା ଯଦି ରାଜ୍ୟସଭା ଚିନ୍ତା କରିବା, ସେତେବେଳେ ହେଇଥିଲା। ତାହେଲେ ଏଥର ବି ସେମିତି ଲାଗୁଛି କି ସେମିତି ଘୋଡ଼ା ବେପାର ହେବ?
ଶୁଣନ୍ତୁ, ରାଜ୍ୟସଭା ନିର୍ବାଚନ ନେଇ ରାଜ୍ୟରେ ରାଜନୀତି ସରଗରମ ହେଇଛି। ଏଥର ଏକ ଅଦ୍ଭୁତ ସ୍ଥିତି ଦେଖାଦେଇଛି। ଯେଉଁ ନବୀନ ବାବୁ କହୁଥିଲେ ବିଜେପି ଏବଂ କଂଗ୍ରେସ ଠାରୁ ଆମେ ସମଦୂରତ୍ୱ ରକ୍ଷା କରୁଛୁ, ସମୟର ପରିବର୍ତ୍ତିତ ପରିସ୍ଥିତିରେ ଏବେ କଂଗ୍ରେସକୁ ହାତ ବଢ଼େଇଛନ୍ତି, ହାତ ଦଳକୁ ହାତ ବଢ଼େଇଛନ୍ତି ନବୀନ। ତାଙ୍କର ଯେଉଁ ଦତ୍ତେଶ୍ୱର ହୋତା ହେଉଛନ୍ତି ପ୍ରାର୍ଥୀ ସ୍ୱାଧୀନ, ତାଙ୍କୁ ଦୁଇ ଜଣଙ୍କ ମିଳିତ ଭାବରେ ତାଙ୍କୁ ସମର୍ଥନ ଦେଇ ତାଙ୍କ ଦଳୀୟ ପ୍ରାର୍ଥୀ ତ ହେଉଛନ୍ତି ସଂତୃପ୍ତ ମିଶ୍ର। ଏ ପାଖେ ବିଜେପି ତିନି ଜଣଙ୍କୁ ଛିଡ଼ା କରିଛି, ଦୁଇ ଜଣ ଦଳୀୟ ପ୍ରାର୍ଥୀ ଆଉ ଜଣେ ସ୍ୱାଧୀନ। ତାଙ୍କ ଦଳୀୟ ପ୍ରାର୍ଥୀ ହେଉଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ପୂର୍ବତନ ଯିଏ ରାଜ୍ୟସଭାରେ ଥିଲେ ସୁଜିତ କୁମାର, ତାଙ୍କୁ ଆଉଥରେ ପୁନର୍ବାର ପ୍ରାର୍ଥୀ କରିଛନ୍ତି। ଏବଂ ଦିଲ୍ଲୀପ ରାୟ ନିଜ ଆଡ଼ୁ ସ୍ୱାଧୀନ ଭାବେ ଘୋଷଣା କରିଛନ୍ତି, କିନ୍ତୁ ତାକୁ ସମର୍ଥନ ଜଣାଇଛି ବିଜେପି। ଯେମିତି ଦତ୍ତେଶ୍ୱର ହୋତାକୁ ବିଜେଡ଼ି ଓ କଂଗ୍ରେସ ସମର୍ଥନ ଦେଇଛନ୍ତି ଏମିତି। କିନ୍ତୁ ଯଦି ପର୍ଟିକୁଲାର ଭାବରେ ଗଣିତ କଷାଯାଏ, ସଂଖ୍ୟା ଦୃଷ୍ଟିରୁ ବିଜେଡ଼ି କଂଗ୍ରେସ ଭୋଟ ଯଦି ଅନ୍ୟ ଆଡ଼େ ନଯାଏ, କ୍ରସ୍ ଭୋଟିଂ ନ ହୁଏ, ତାହେଲେ ଦତ୍ତେଶ୍ୱର ହୋତା ଜିତିବା କଥା। କିନ୍ତୁ ବିଜେଡ଼ି ବିଧାୟକ ଉପରେ ନବୀନ ବାବୁଙ୍କର କଣ୍ଟ୍ରୋଲ ନାହିଁ। ଭକ୍ତ ଦାସଙ୍କର ମଧ୍ୟ କେତେ କଂଗ୍ରେସର ସବୁ ବିଧାୟକଙ୍କ ଉପରେ କଣ୍ଟ୍ରୋଲ ନାହିଁ। ଗୋଟିଏ ପକ୍ଷା ହେଉଛି, ରାଜନୀତି ଏକ ଆଦର୍ଶ ଶବ୍ଦ ହେଇପାରେ, କିନ୍ତୁ ଆଦର୍ଶକୁ ବଳି ଦେଇ ରାଜନେତାମାନେ ଆର୍ଥିକ ସ୍ତରରେ ଏବଂ କ୍ଷମତା ଉପଭୋଗ କରନ୍ତି। ମୁଁ କାହିଁ ଭାବୁଛି ଦିଲ୍ଲୀପ ରାୟ ଆସିଲା ପରେ ଗଣିତ ସବୁ ଓଲଟପାଲଟ ହେଇଛି। କାହିଁକି ନା ବିଜେଡ଼ିର ଯଦି ବା ଗତ 2024 ନିର୍ବାଚନରେ 51 ଜଣ ଜିତିଥିଲେ, ତାଙ୍କ ହାତରୁ ଆଗେ ହାରିଲେ ନୂଆପଡ଼ା, ତାପରେ ଦୁଇ ବିଧାୟକ ତାଙ୍କର ସସ୍ପେଣ୍ଡ, ତାଙ୍କର ସଂଖ୍ୟା ହେଉଛି 48। କଂଗ୍ରେସର ହେଉଛି 14, ସିପିଏମ୍ର ହେଉଛି ଲକ୍ଷ୍ମଣ ମୁଣ୍ଡା, ତାଙ୍କର ଏତିକି ହେଉଛି ଭୋଟ 48, 14, 62, 63। ତାହେଲେ 63 ହେଲେ ଜିତିଯିବା କଥା, କିନ୍ତୁ ଗଣିତ ଭୁଲ ହେଇପାରେ। ଶାହା ଯେଉଁ ଆସିଥିଲେ, ଶାହା ଆସିଲା ପରେ ବିଜେପିର ଯେଉଁ ତୃତୀୟ ପ୍ରାର୍ଥୀ ଦିଲ୍ଲୀପ ରାୟ ରାହା ପାଇଛନ୍ତି। ଦିଲ୍ଲୀପ ରାୟଙ୍କୁ କେଉଁମାନେ ସମର୍ଥନ ଦେବେ? ସର୍ବାଧିକ ବିଜେଡ଼ିରୁ ଯିବ। ପୂର୍ବରୁ ଆମେ ଯାହା ପୂର୍ବାନୁମାନ କରୁଥିଲୁ ଯେ ରବି ଜେନାଙ୍କ ସ୍ତ୍ରୀ ସୁବାସିନୀ ଜେନା ଏଠି ଦେବେ, ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ ଦୁଇ ଜଣଙ୍କ ଦଳରୁ ସସ୍ପେଣ୍ଡ ହେଇଛନ୍ତି, ତାଙ୍କ ପୁଅମାନେ ନବୀନଙ୍କର ଘୋଷିତ ପ୍ରାର୍ଥୀକୁ ସମର୍ଥନ ଦେବେ ବୋଲି ଗ୍ୟାରେଣ୍ଟି ନାହିଁ। ସନା ମହାକୁଡ଼, ତା ବାଦ ବି ଆହୁରି ବିଧାୟକଙ୍କର ତାଲିକା ଅଛି କୁଆଡ଼େ ବିଜେଡ଼ିର ପ୍ରାୟ 8 9 ଜଣ, 9 ଜଣ ଖଣ୍ଡେ କ୍ରସ୍ ଭୋଟିଂ କରିପାରନ୍ତି। ସେଥିରେ ବି ତିରୁପତି ପାଣିଗ୍ରାହୀଙ୍କ ପୁଅ ରୂପେଶ ପାଣିଗ୍ରାହୀ, ତାଙ୍କର ଯେଉଁ ଇଡି ଚଢ଼ଉ ହୋଇଥିଲା, ସିଏ ମଧ୍ୟ ଭୟ ଦେଇପାରନ୍ତି। ପ୍ରଭାତ ତ୍ରିପାଠୀଙ୍କ ନାଁରେ ଚିଟଫଣ୍ଡ ମାମଲା ଅଛି, ପ୍ରଭାତ ବିଶ୍ୱାଳଙ୍କ ନାଁରେ ଅଛି ଏବଂ ଦଳର ସଂଗଠନର ଅସନ୍ତୋଷ ପାଖରେ ଦୁଇ ଜଣ ସସ୍ପେଣ୍ଡ, ତାଙ୍କ ପୁଅମାନେ ମଧ୍ୟ ନବୀନଙ୍କୁ ସମର୍ଥନ ଦେଇପାରନ୍ତି। ଏଇ ଗୋଟେ ପ୍ରଭାବ। ଆଉ ଗୋଟେ ହେଉଛି କ'ଣ ନା ସଂତୃପ୍ତ ମିଶ୍ରଙ୍କ ପ୍ରତି ବହୁ ଲୋକ ଦଳରେ ଅସନ୍ତୁଷ୍ଟ ଅଛନ୍ତି, ଯଦି ଆଉ ବାହାରେ ପରିପ୍ରକାଶ କରୁନାହାନ୍ତି। ନବୀନକୁ ଠିକ୍ କଣା ସମୟରେ ଠିକ୍ ପାନେ ଦେବେ। ଆଗରୁ ନବୀନ କ'ଣ ସବୁ ବୁଝୁଥିଲେ, ସବୁ କରୁଥିଲେ, କିନ୍ତୁ ତାଙ୍କର ସମ୍ଭାଳୁଥିଲେ କିଏ ନା ସୁନାମ ନେଉଥିଲେ, ଦୁର୍ନାମ ନେଉଥିଲେ ପ୍ୟାରୀ ମହାପାତ୍ର।
କେତେବେଳେ ପାଣ୍ଡିଆନ। କିନ୍ତୁ ପାଣ୍ଡିଆନ ଏବେ ଫ୍ରଣ୍ଟକୁ ଆସୁନାହାନ୍ତି। ପଛରେ କ'ଣ କରୁଥାଏ ନ କରୁଥାଏ, ସିଏ ମଧ୍ୟ ଗୋଟେ ଉପରେ ଯଦି କହୁଥାଏ ଏମିତି କର ସେମିତି କର, ସୁଜାତାକୁ ଯେହେତୁ ମିଳିଲାନି, ସିଏ ମଧ୍ୟ ଗୋଟେ ଠିକ୍ ସମୟରେ ଆଙ୍କୁ ପାନେ ଦେବେ। ସଂତୃପ୍ତ ମିଶ୍ର ବବି ଦାସ ପଡ଼ୁନାହାନ୍ତି। ବବି ଦାସ ହାତରେ ଗୋଟେ କେତେ ଏମଏଲଏ ଥାଇପାରନ୍ତି। ଯେହେତୁ ତାଙ୍କର ଶ୍ୱଶୁର ଭାଇର ଶ୍ୱଶୁର ଲାଗିବ ରବି ଜେନା ଗଲେଣି, ତେଣୁକରି ଇଏ କୁଆଡ଼େ ବାନା ଉଡ଼ିବେ କହିହେଉ ନାହିଁ। ଏବଂ ଗୋଟିଏ କଥା ହେଉଛି, ଯେଉଁ ବିଧାୟକମାନେ ଜିତିବେ ନାହିଁ ଆଶଙ୍କା କରୁଛନ୍ତି, ସେମାନେ ପଇସା ନେଇଯିବେ। ଦଳରୁ ସସ୍ପେଣ୍ଡ ହେଲେ ବି ପଦ କୁଆଡ଼େ ଯାଉନାହିଁ। ଯଦି ବିଜେପି ତାଙ୍କୁ ଆଶ୍ୱାସନା ଦେବ ଯେ ଆମକୁ ତୁମେ ଭୋଟ ଦିଅ ଏବଂ ଆମେ ତୁମକୁ ଆସନଥର ଟିକେଟ୍ ଦେବୁ, ତାହେଲେ ଦିଲ୍ଲୀପ ରାୟଙ୍କ ନୋଟ ଏବଂ ଆଗାମୀ ଇଲେକ୍ସନରେ ବିଜେପିରୁ ପାଇବେ ଭୋଟ। ତେଣୁକରି ନବୀନ ଖାଇବେ ଚୋଟ, ବୁଝିଲୁ ନାହିଁ? କଂଗ୍ରେସର ମଧ୍ୟ ଅନୁରୂପ ସେୟା ଦେଖାପାରେ। କଂଗ୍ରେସର କେତେ ହତାଶିଆ ବିଧାୟକ କେତେ ଜଣ ଅଛନ୍ତି, ଯେଉଁମାନେ ଆର୍ଥିକ ସ୍ତରରେ ହତାଶ। ସେମାନେ ଦେଖିଲେ ଏଥର ଆସିଛୁ, ଆରଥର ଆସିବୁ ନା ନାହିଁ। ଯଦି କିଛି ଆସିଛୁ ତାହେଲେ ଆଉ ହାତ ଚିକଣ କଲେ ଅସୁବିଧା ନାହିଁ। ତାକୁ ଘୋଡ଼ା ବେପାର କୁହନ୍ତୁ, ରାଜନୈତିକ ବେପାର କୁହନ୍ତୁ, ଏକ ରାଜନୈତିକ ସଉଦା କୁହନ୍ତୁ, ତାକୁ ଯେଉଁ ରୂପରେ କହିଲେ କହିବେ। ଅରୁଣ ସାହୁ କହିଲା ଭଳିଆ ଘୋଡ଼ା ବେପାର କାହିଁ ମାଛ ବେପାର, ବାଇଗଣ ବେପାର କାହିଁ ଛେଳି ବେପାର ନ କହିବ, ଘୋଡ଼ା ବେପାର ନା। ଘୋଡ଼ାଟା ହେଉଛି ଯେହେତୁ ଘୋଡ଼ାରେ ଯେଉଁ ଘୋଡ଼ା ଦୌଡ଼ରେ ଲୋକ ଜୁଆ ଲଗାନ୍ତି, ତେଣୁକରି ତାକୁ ଘୋଡ଼ା ବେପାର ବୋଲି କୁହାହେଉଛି। ଘୋଡ଼ା ବେପାର ହେବ, କିନ୍ତୁ ଘୋଡ଼େଇକିରି, ମାନେ ଛପେଇକିରି ହେବ। କ'ଣ ନା ଭିତରେ ପଇସା ନେଲେ ବି ଉପରେ କହିବେ ଆମେ ଆଦର୍ଶ ଦୃଷ୍ଟିକୋଣରୁ, ରାଜ୍ୟର ବିକାଶ ଦୃଷ୍ଟିକୋଣରୁ ଆମେ ବିଜେପି ସମର୍ଥନ ଦେଲୁ। ସେ ସମର୍ଥନ ପଛଆଡ଼େ ଧନ କାର୍ଯ୍ୟ କରିପାରେ, ଧନର କରାମତି ଥାଇପାରେ, କିନ୍ତୁ ଧନ ପାଇଁ ମନ ପରିବର୍ତ୍ତନ କରିକି ସେମାନେ ଆଉ କ'ଣ କହିବେ, ଆମେ ଟଙ୍କା ନେଇ ଭୋଟ ଦେଲୁ ନା। ଆମେ ଚାହିଁଲୁ ଏ ବିଜେଡ଼ି ଆଉ କଂଗ୍ରେସ ଯେତେ ମିଶିଲେ ବି ରାଜ୍ୟର ବିକାଶରେ ବାଧକ ସାଜିଛନ୍ତି। ଆମେ ଏ ବାଧକରେ ମାନେ ଗଣିତ ହେବାକୁ ଚାହୁଁନୁ। ଆମେ ଚାହୁଁଛୁ ମୋହନ ଲୋକ ସରକାରଙ୍କ ପାଇଁ, ଆମେ ଲୋକଙ୍କ ପାଇଁ କାମ କରିବା ପାଇଁ ଦେଲୁ। ଏବଂ ମୋଦି ସରକାର ଯେହେତୁ ସର୍ବାତୀୟ ସ୍ତରରେ ଜଣେ ଭଲ ଲିଡର, ତାଙ୍କୁ ନୈତିକ ସମର୍ଥନ ଜଣାଇବା ପାଇଁ ଆମେ ସହଯୋଗ କଲୁ। ତାକୁ କିଏ କେଉଁ ରୂପରେ ନିନ୍ଦିତ କରୁ, ଆମେ ନିନ୍ଦା ସହି ପଛେ, କିନ୍ତୁ ରାଜ୍ୟ ପାଇଁ ଆମେ ସମର୍ପିତ ଭାବରେ, ଦେଶ ପାଇଁ ଆମେ ସମର୍ପିତ ଭାବରେ ସମର୍ଥନ କଲୁ ବୋଲି ବଡ଼ ବଡ଼ କଥା ଆସିବ। ଆମେ ମଧ୍ୟ ତାକୁ ବଡ଼ ବଡ଼ ଆକାରରେ ଛାପିବୁ।
କଥା ଉଠୁଛି କି ଇଭିଏମ୍ରେ ହଉଥିଲା, କିନ୍ତୁ ଏବେ ଯୋଉ ହବ ବ୍ୟାଲେଟ ପେପରରେ ଜଣା ପଡିଯିବ କି କିଏ କାହାକୁ ଭୋଟ ଦଉଛି ରାଜ୍ୟସଭା।
ଦଳୀୟ ପ୍ରାର୍ଥୀ ଯେଉଁମାନେ ହେଇଛନ୍ତି ତାଙ୍କୁ ଦେଖେଇକି ଭୋଟ ଦିଆଯିବ ତାଙ୍କ ଏଜେଣ୍ଟକୁ, କିନ୍ତୁ ସ୍ୱାଧୀନ ପ୍ରାର୍ଥୀଙ୍କ ଏଜେଣ୍ଟ କିଏ ରହିବେ ନାହିଁ। ଆଉ ସେଥିପାଇଁ ଦେଖିକି ଭୋଟ ଦେବାର ପ୍ରାବଧାନ ନାହିଁ। ତେଣୁ ଦେଖେଇବାର ଆବଶ୍ୟକ ନାହିଁ। କିଏ ଚାହିଁଲେ ଜଣକୁ ଦେଖି ଆଉ ଜଣକୁ ଦେଖିଲେ ନାକଚ କରିଦେଇପାରେ। କେତେ ଜଣ ଯିଏ ପଇସା ନେବେ ସେ ମେଡ଼ିକାଲରେ ପଡ଼ିପାରନ୍ତି। ଭୋଟ ଦାନରୁ ଦୂରେଇଲେ ମଧ୍ୟ ବିଜେପି ସଫଳ ହେବ। ଏଥିରେ ଅନେକ ପ୍ରକାର ଗଣିତ ଅଛି। ଆଉ ଯିଏ ରହିବେ ଏଜେଣ୍ଟ, ଯିଏ ରହିବେ ସେ ଏଜେଣ୍ଟ ଯେ ବିକ୍ରି ନ ହେବ ତା ଗ୍ୟାରେଣ୍ଟି କିଏ ଦେବ? ନବୀନ ପଟ୍ଟନାୟକ ବସୁନି କି ଭକ୍ତ ଦାସ ବସୁନି। ଯଦି ଇଏ ନ ବସି ଆଉ ଯେଉଁଗୁଡ଼ାକ ହେବେ, ସିଏ ତ କମନ ପିପୁଲ, ସିଏ ଯଦି ପାଇଲେ ସିଏ ଭୁଲ ଗୋଟା କଲେ କିଛି ଦଣ୍ଡ ନାହିଁ।
ଆଉ ଗୋଟେ ସବୁଠୁ ଅସନ୍ତୁଷ୍ଟ ପ୍ରାର୍ଥୀ ଯଦି ଦେଖିବା କଂଗ୍ରେସରେ, ସେ ହେଉଛନ୍ତି ସୋଫିଆ ଫିରଦୋସ। କାରଣ ଦେଖୁଛନ୍ତି ତାଙ୍କୁ ଦଳ ତାଙ୍କୁ ମାନେ ଯୋଉଟା ବାହାର କରିଦେଇଛି, କିନ୍ତୁ ସେ ବିଧାୟକ ପ୍ରତି ଅଛନ୍ତି। ତାଙ୍କ ଭୋଟିଂଟା କୁଆଡେ ଯିବ, କଣ ଭାବୁଛନ୍ତି?
ତାଙ୍କ ଭୋଟିଂଟା ହେଉଛି ଗୋଟେ ଝୁଲିକିରି ଅଛି। ତାଙ୍କ ବାପା ଯେହେତୁ ଜନତା କଂଗ୍ରେସ ଗୋଟେ ନୂଆ ରାଜନୈତିକ ଦଳ ଗଠନ କଲେଣି, ତାଙ୍କ ବାପା ଛିଡ଼ା ହେଲେନି ବୋଲି ଝିଅକୁ ଛିଡ଼ା କଲେ। ତାଙ୍କ ଝିଅ ବାପାକୁ ଛାଡ଼ି କୁଆଡ଼େ ଯିବେନି। ବାପାଙ୍କର ଯାହା ନିର୍ଦ୍ଦେଶ ହେବ ସେ ସେ କଥା କରିବେ। ଯେହେତୁ କଂଗ୍ରେସ ତାଙ୍କୁ ଇଏ କରିଛି ଏବଂ ବିଜେଡ଼ି ସମୟରେ ତାଙ୍କ ବାପାଙ୍କ ନାଁରେ ମାମଲା ହେଇଛି ଏବଂ ହାଉସିଂ ବୋର୍ଡ଼ ଇଏରେ ଇଏ ହେଇଛି, ଏବେ ଯଦି ବିଜେପି ସମର୍ଥନ ଦେବେ ତାଙ୍କ ଦି ଆଡ଼ୁ ଲାଭ ଅଛି। ତେଣୁ ମୁଁ ଭାବୁଛି ସୋଫିଆ ଯେତେ ଯାହା କହିଲେ ବି, ସଫେଇ ଦେଲେ ବି ସେ ଦିଲ୍ଲୀପ ରାୟଙ୍କୁ ଦେବେ। ତାହେଲେ ଆଙ୍କ ଆସନ ଆସିଗଲା 13କୁ। 13କୁ ଯଦି ଆସିଲା, ସେଥିରୁ ପୁଣି ଆଉ କେତେ ଜଣ ଅଛନ୍ତି, ତାଙ୍କୁ ଭିତିରିଆ ସମର୍ଥନ ଦେବା ପାଇଁ କୁଆଡ଼େ ପ୍ରତିଶ୍ରୁତି ଦେଇଛନ୍ତି, କିଏ ମଧ୍ୟ ଅଗ୍ରିମ ନେଲେଣି, ଆମେ ସେମାନଙ୍କ ନାଁ କହିବା ଉଚିତ ନୁହଁ। ତେଣୁକରି ନିଶ୍ଚିତ ଭାବରେ କଂଗ୍ରେସରୁ କିଛି ଭୋଟ କ୍ରସ୍ ଭୋଟିଂ ହେବ ଆଉ ବିଜେଡ଼ିରୁ ସର୍ବାଧିକ ହେବ ଏବଂ ଦିଲ୍ଲୀପ ରାୟ ଜିତିବାର ଅଙ୍କ ଅଧିକା ଅଛି। ଆଉ ଯଦି ଆଦର୍ଶ କଥା, ଯଦି ରାହୁଲ ଗାନ୍ଧୀ ସବୁ ସମସ୍ତଙ୍କୁ ଫୋନ୍ କରିବେ କଂଗ୍ରେସର ବିଧାୟକମାନଙ୍କୁ, ତାହେଲେ କେତେଜଣ ଆଉ ଯିବେ ଯାହା ଭାବୁଛନ୍ତି ଯାଇପାରିବେନି। କିନ୍ତୁ ରାହୁଲ ଗାନ୍ଧୀ ଫୋନ୍ କରିବେ ବୋଲି ଗ୍ୟାରେଣ୍ଟି କିଛି ନାହିଁ। ଫୋନ୍ କଲା ପରେ ହେଲା ପରେ ତାର ଅପନିନ୍ଦା ହେବ। ବରଂ ଏଠି ବିଜେପି ପକ୍ଷରୁ ଯେଉଁମାନଙ୍କ ଉପରେ ଆଇନର ଅଙ୍କୁଶ ଲାଗୁଛି, ସେମାନେ ଧମକରେ ଦେବେ ଆଉ ଧନ ନେଇକି ଦେବେ। ଧନ ଆଉ ଧମକର ମୁକାବିଲା ପାଇଁ ମନ ପରିବର୍ତ୍ତନ କରି କ୍ରସ୍ ଭୋଟିଂ କରିବେ। ତେଣୁ ଏ ଗଣିତ ଗୋଟେ ବଡ଼ ଜଟିଳ ଗଣିତ।
ଯାହା ପାଖେ ଗଣିତ ଅଛି ସିଏ ସଫଳ ହେବନି, ଯାହା ପାଖେ ଗଣିତ ନାହିଁ ସେ ସଫଳ ହେବ। ତେଣୁ ଏ ଜଟିଳ ଗଣିତରେ ଯିଏ ଅଙ୍କ କଷିବ, ରାଜନୀତିକ ଗହନ ପାଠ, ସେ ପାଠ ହେଉଛି ଯାହା ପାଖରେ ଅଛି ନୋଟ ତାର ସଫଳ ହେବ ପାଠ। ତେଣୁ ଅତୃପ୍ତ ସଂତୃପ୍ତ ମିଶ୍ର ମଧ୍ୟ ପଇସା ଦେଇପାରନ୍ତି ନିଜ ଦଳର ଭୋଟ ନେବା ପାଇଁ, କିନ୍ତୁ ଦନ୍ତେଶ୍ୱର ହୋତାଙ୍କ ପାଇଁ କିଏ ପଇସା ଗଣିବ? ନବୀନ ହାତରୁ ଗଣେଇବେ ସମ୍ମାନ ପାଇଁ କି ନା? ଯଦି ସଫଳ ହେଇଗଲେ ତାହେଲେ ଓଡ଼ିଶାରେ ଏକ ନୂଆ ରାଜନୀତିକ ସମୀକରଣ ହେବ। ତେଣୁ ନବୀନ ବାବୁ ପୁଣି ଆଉ ଥରେ ଶକ୍ତିଶାଳୀ ହେଇଯିବେ ଏବଂ କଂଗ୍ରେସ ତାଙ୍କ ଦ୍ୱାରା ମିଶିକିରି 29କୁ ଯେଉଁ ଏଇ ଗୋଟା ବାଟ ଦେଖେଇବ ଯେ ଆମେ ମେଣ୍ଟ ହେଲେ ଯଦି ରାଜ୍ୟସଭାରେ ସଫଳ ହେବେ ତାହେଲେ 2029ରେ ମେଣ୍ଟ ହେଇକି ସଫଳତା ଅର୍ଜନ କରିବେ। ନହେଲେ ନାହିଁ ବିଜେଡ଼ି ଯେମିତି ଯାଇଛି ଉଜୁଡ଼ି, ଆହୁରି ଭାଙ୍ଗିଯିବ ଖଣ୍ଡ ଖଣ୍ଡ ହେଇକିରି। ଏବଂ ନବୀନ ବାବୁଙ୍କର ଶାସନ ଥିଲାବେଳେ ଯେଉଁ ଲୋକ ତାଙ୍କୁ ମାନୁଥିଲେ, ଶାସନ ଗଲା ପରେ ଆଉ ତାଙ୍କର ନିୟନ୍ତ୍ରଣ ରହୁନାହିଁ। ତେଣୁ ଦେଖାଯାଉ ନବୀନ କେତେ ଟାଣ, ଏ ମେଣ୍ଟ ସଫଳ ହେବ ନା ବିଜେପିର ତୃତୀୟ ପ୍ରାର୍ଥୀ ଦିଲ୍ଲୀପ ରାୟ ସଫଳତା ନେବେ, ସମୟ କହିବ।
ଏଇ ଯୋଉ ସଂତୃପ୍ତ ମିଶ୍ର କଥା କହିଲେ, ସଂତୃପ୍ତ ମିଶ୍ରକୁ ଯେତେବେଳେ ଗଣମାଧ୍ୟମ କିଛି ପ୍ରଶ୍ନ କରିଥିଲେ କି ବିଜେଡି ଆଉ କଂଗ୍ରେସ ମିଶି ଯାଉଛି କି, ସେ କହିছে କି ନାଇଁ, ଏଟା କେବଳ ଲିମିଟେଡ୍ ପିରିୟଡ଼। ତା ମାନେ କ'ଣ ପୁଣି ସେ ଯେମିତି ବାହାଘର କରିଥିଲା କଂଗ୍ରେସ ବିଜେଡି ବିଜେପିର, ପୁଣି କ'ଣ ସେଇ ସ୍ଥିତି ଦେଖାଯିବ?
ଭକ୍ତ ଦାସ ମଧ୍ୟ ସଂତୃପ୍ତ ମିଶ୍ର ବିରୁଦ୍ଧରେ ଆଗରୁ ବହୁତ କହୁଥିଲେ, କିନ୍ତୁ ଏବେ ସଂତୃପ୍ତ ମିଶ୍ର ଗୋଟା ପାଖେ ହେଇଛି, ଦତ୍ତେଶ୍ୱର ହୋତାକୁ ସମର୍ଥନ ଜଣ। ଦତ୍ତେଶ୍ୱର ତା ପଶ୍ଚିମ ଓଡ଼ିଶାର ଲୋକ, ତେଣୁକରି ପଶ୍ଚିମ ଓଡ଼ିଶାର ଲୋକଙ୍କୁ ଭୋଟ ପାଇବା ପାଇଁ ଏସବୁ ଜିନିଷ କରିଛନ୍ତି। କିନ୍ତୁ ଦେଖାଯାଉ କ'ଣ ହେଉଛି, ଆଉ ଗଣିତ ଭିନ୍ନ ହେବ, ଜାଣିଲେ। ତେଣୁକରି ଦେଖନ୍ତୁ, ବର୍ତ୍ତମାନ ଯେତେ ଯାହା ହେଲେ ବି ଦିଲ୍ଲୀପ ରାୟଙ୍କ ପଲା ଭାରି ଅଛି ବୋଲି କୁହାଯିବ। ଯଦି କ୍ରସ ଭୋଟିଂ ହବ, ହବାର ବହୁତ ସମ୍ଭାବନା ରହିଛି। ଦେଖାଯାଉ ଏ ଘୋଡ଼ା ବେପାର ହେଉଛି ନା ଦଳ ବେପାର ହେଉଛି।
ହଁ, ଆଉ ଗୋଟେ କଥା ହଉଛି କି ବିଜେଡିର କିଛି ଅସନ୍ତୁଷ୍ଟ ନେତା ଅଛନ୍ତି, କଂଗ୍ରେସର ମଧ୍ୟ କିଛି ଅସନ୍ତୁଷ୍ଟ ନେତା ଅଛନ୍ତି। ଏଥିପାଇଁ ବିଜେଡିର କଂଗ୍ରେସ କହୁଛି ନୂଆପଡ଼ା ଇଲେକ୍ସନରେ ଦେଖନ୍ତୁ, ଭକ୍ତ କେବଳ ତାଙ୍କ ପୁଅ ସାଙ୍ଗରେ ସେଠି ନିର୍ବାଚନ ପ୍ରଚାର କରିଥିଲେ, କାହାକୁ ନେଇନଥିଲେ। ସେ ଯୋଉ ଅସନ୍ତୁଷ୍ଟ ଗୋଷ୍ଠୀ, ଏଇ ଭୋଟରେ କ୍ରସ୍ ଭୋଟିଂ ହେବାର ସମ୍ଭାବନା ଅଛି କି?
ସେଠି ମଧ୍ୟ ବହୁତ କଥା ତ, ମାନେ କନ୍ଦଳର ନାମ କଂଗ୍ରେସ, ତାଙ୍କୁ ସମସ୍ତେ ଭକ୍ତକୁ ବିଶ୍ୱାସ କରୁନାହାନ୍ତି, ତାଙ୍କ ଭିତରେ ଫାଟ ଅଛି। ସେ ଫାଟକୁ ଯିଏ ଫଟେଇ ପାରିଲା, ଯଦି ଯିଏ ଫଟେଇବ ସେ ଭୋଟ ନେଇପାରିବ। ତେଣୁ ଦିଲ୍ଲୀପ ରାୟ ମଧ୍ୟ ପ୍ରୟାସ କରୁଛନ୍ତି, ଏପାଖେ ଦନ୍ତେଶ୍ୱର ମଧ୍ୟ ପ୍ରୟାସ କରୁଛନ୍ତି, ଦଳ ଏକଜୁଟ ହେଲେ ମୁଁ ଭୋଟ ପାଇବି। କିନ୍ତୁ ଦେଖାଯାଉ ବାପା ପୁଅଙ୍କ ରଣନୀତି କ'ଣ ହବ କ'ଣ ନାହିଁ।
ଗୋଟେ କଥା ହଉଛି, ମଝିରେ ମଝିରେ ଯୋଉ ଧୂଆଁ ବାଣ ଦଉଛନ୍ତି, ଅରୁଣ ସାହୁ ଗୋଟେ କେତେବେଳେ ଧୂଆଁ ବାଣ ଦଉଛନ୍ତି, ରମେଶ ଜେନା ଧୂଆଁ ବାଣ ଦଉଛନ୍ତି, ସେ ବିଜେଡିରେ ମଧ୍ୟ କିଛି ଗୋଷ୍ଠୀଙ୍କୁ ନେଇକି ମାନେ ପାଣ୍ଡିଆନ ବିପକ୍ଷରେ ଯାଉଛନ୍ତି। ଜାଣିଥିବେ, ରାଜା ସ୍ୱାଇଁ କଥା କୁହନ୍ତୁ, ସମସ୍ତେ ଭିତରେ ଭିତରେ ସେମାନେ ବିରୋଧ କରୁଛନ୍ତି।
ମାନେ ଭିତରେ ଭିତରେ ଜଳୁଛନ୍ତି। ତେଣୁକରି ମୁଁ ଭାବୁଛି ନବୀନକୁ ଗୋଟେ ପାନେ ଦେବେ, ନବୀନ ମନେ ରଖିବେ। ନବୀନ ଯେମିତି ଯେଉଁମାନେ ମୂଳଦୁଆ ପକେଇଥିଲେ ତାଙ୍କୁ ଛେଦନ କରିଛନ୍ତି। ଦିଲ୍ଲୀପ ରାୟ ବିଜୁବାବୁଙ୍କୁ ଘରେ ରଖିଥିଲେ, ତାଙ୍କ ପଇସା କରିଥିଲେ, ତମେ ଦିଲ୍ଲୀପ ରାୟକୁ ସମର୍ଥନ ନ କରି ଦନ୍ତେଶ୍ୱର ଦଉଛ। ତେଣୁକରି ନବୀନ ଅନ୍ୟମାନଙ୍କୁ ବେଇମାନ କହନ୍ତି, କିନ୍ତୁ ସେ ନିଜେ ସେଇ ସମ୍ମାନର ଅଧିକାରୀ। ରହିଲି, thank you.
ବହୁତ ବହୁତ ଧନ୍ୟବାଦ ପ୍ରମୋଦ ସାର୍। ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲେ ବରିଷ୍ଠ ସାମ୍ବାଦିକ ପ୍ରମୋଦ ସାମନ୍ତରାୟ, ଯିଏକି ତାଙ୍କର ଅଙ୍କ କଥା କହିଲେ କି ଆମେ ତ ପ୍ରାୟ ଲୋକ ଜାଣିନଥିବେ ଅଙ୍କ କ'ଣ, ସେ ବୁଝେଇ ଦେଲେ କି କେମିତି କେଉଁ ଅଙ୍କ କୁଆଡ଼େ ଏବଂ କାହାର ସ୍ଥିତି କ'ଣ ଏବଂ ବିଜେଡ଼ି କଂଗ୍ରେସର ଯେଉଁ ମେଣ୍ଟ କଥା କହିଲେ ତା ବିଷୟରେ କହିଲେ। କିନ୍ତୁ ପ୍ରକୃତରେ ଶ୍ରେଷ୍ଠ ବିଚାରକ ହେଉଛନ୍ତି ଦର୍ଶକ। ଆପଣ କୁହନ୍ତୁ, ଏଇ ଏଥର ପୁଣି ସେ ଘୋଡ଼ା ବେପାର ହେବ କି ନାହିଁ ଏବଂ କ'ଣ ଭାବୁଛନ୍ତି ରାଜ୍ୟସଭା କିଏ ଯିବେ? ଚତୁର୍ଥ ସିଟ୍ ପାଇଁ ଯେଉଁ ଲଢ଼େଇ ହେଉଛି, ଖାସ କରିକି ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ରାୟ, ତାଙ୍କ ଭିତରୁ କିଏ ଯିବ? ଆପଣଙ୍କ କମେଣ୍ଟସ୍ ଆମକୁ ଚାହିଁବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।